ପ୍ରତିବର୍ଷ ଅଗଷ୍ଟ 4 ତାରିଖକୁ ପାଳନ କରାଯାଏ ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ। 1866 ମସିହାର ଏହି ଦିନ ପ୍ରକାଶିତ ହୋଇଥିଲା ଓଡ଼ିଶାର ପ୍ରଥମ ମୁଦ୍ରିତ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା। ପ୍ରକାଶନ ତାରିଖ ଅଗଷ୍ଟ 4, 1866। ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟ ଓ ବାବୁ ବିଚିତ୍ରାନନ୍ଦ ଦାସ। ଓଡ଼ିଶାର ପ୍ରଥମ ମୁଦ୍ରିତ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ସହିତ ଓଡ଼ିଆଭାଷୀ ଅଞ୍ଚଳର ଏକୀକରଣ ପାଇଁ ସଶକ୍ତ ସ୍ୱର ଉଠାଇଥିଲା ଉତ୍କଳ ଦୀପିକା। ଏହା ସମାଜର ବିଭିନ୍ନ ସମସ୍ୟାକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରି ଜନମତ ସୃଷ୍ଟି କରିବା ସହ ଆରମ୍ଭ କରିଥିଲା ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତାର ଏକ ଉଜ୍ଜ୍ୱଳ ପରମ୍ପରା। ଓଡ଼ିଆ ଭାଷାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ସହ ଓଡ଼ିଶାର ପ୍ରତିଟି ସୁଖ ଦୁଃଖକୁ ଲୋକଙ୍କ ନିକଟରେ ପହଞ୍ଚାଇବା କାମ କରିଥିଲା ଉତ୍କଳ ଦୀପିକା। ନଅଙ୍କ ଦୁର୍ଭିକ୍ଷ ହେଉ କି ଓଡ଼ିଆ ଭାଷା ଆନ୍ଦୋଳନ, ପ୍ରତିଟି ଖବରକୁ ନିରପେକ୍ଷ ଭାବେ ପ୍ରଚାର ପ୍ରସାର କରିବା ଥିଲା ଉତ୍କଳ ଦୀପିକାର ମୁଖ୍ୟ ଲକ୍ଷ୍ୟ। ସମ୍ବାଦପତ୍ର ଜଗତରେ ଏକ ନୂଆ ଆହ୍ୱାନ ଥିଲା ଉତ୍କଳ ଦୀପିକା। ପ୍ରକାଶନ ଆରମ୍ଭ ଦିନଠାରୁ 1917 ମସିହା ଯାଏଁ ଏହାର ସମ୍ପାଦକ ଦାୟିତ୍ୱରେ ଥିଲେ ଗୌରୀଶଙ୍କର ରାୟ। ତାଙ୍କ ଅନ୍ତେ ଏହି ଦାୟିତ୍ୱକୁ ଅତି ନିଷ୍ଠାର ସହ ତୁଲାଇଥିଲେ ନୀଳମଣି ବିଦ୍ୟାରତ୍ନ। ଓଡ଼ିଆ ସାମ୍ବାଦିକତା ଦିବସଟି ସାମ୍ବାଦିକମାନଙ୍କ ନିଷ୍ଠା, ସାହସ ଓ ସମାଜ ପ୍ରତି ସେମାନଙ୍କ ଅବଦାନକୁ ସ୍ମରଣ କରିବାର ଏକ ଦିବ୍ୟ ଅବସର। ଆମକୁ ସତ୍ୟ, ନିରପେକ୍ଷତା ଓ ଜନସେବାଭିତ୍ତିକ ସାମ୍ବାଦିକତାର ମୂଲ୍ୟବୋଧକୁ ଆହୁରି ସୁଦୃଢ଼ କରିବାର ପ୍ରେରଣା ଦେଇଥାଏ ଏହି ଦିନଟି। ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ଜନମତ ସୃଷ୍ଟି କରିବାରେ ଉତ୍କଳ ଦୀପିକାର ଥିଲା ବହୁ ବଡ଼ ଭୂମିକା। ଉତ୍କଳ ଦୀପିକା ମାଧ୍ୟମରେ ହିଁ ହୋଇପାରିଛି ଅନେକ ଜଟିଳ ସମସ୍ୟାର ସମାଧାନ। ଗଣମାଧ୍ୟମ କିଭଳି ଭାବେ ଦାୟିତ୍ୱ ନେଇ ସମାଜକୁ ସୁଧାରିପାରେ, ତାହା ଉତ୍କଳ ଦୀପିକା ହିଁ ଶିଖାଇଥିଲା ପ୍ରଥମରେ। କିନ୍ତୁ ଦୁର୍ଭାଗ୍ୟବଶତଃ ନାନା ପ୍ରକାର ସମସ୍ୟା ଯୋଗୁଁ ଏହାର ପ୍ରକାଶନ ବନ୍ଦ ହୋଇଯାଇଥିଲା 1936 ମସିହାରେ। ଏଥିସହ ନୀରବି ଯାଇଥିଲା ପ୍ରଥମ ଓଡ଼ିଶା ସମ୍ବାଦପତ୍ରର ଶାଣିତ ସ୍ୱର।